ନିଆଳି ପିଲା ବିକ୍ରି ଘଟଣାରେ ଭିନ୍ନ ମୋଡ଼। ଏ ଘଟଣାରେ ନିକଟସ୍ଥ ବାଲିପାଟଣା ଅଞ୍ଚଳର ଜଣେ ମଧ୍ୟସ୍ଥି ସାମ୍ନାକୁ ଆସିଛନ୍ତି। ଅନ୍ୟପଟେ ଗତକାଲିଠୁ ଘରେ ତାଲା ପଡ଼ିଛି। ବେସାହାରା ହୋଇ ଛୋଟ ଛୋଟ ପିଲାମାନେ ବାହାରେ ବୁଲୁଛନ୍ତି। ପିଲା ଖେଳିଥିବା ଟାୟାର ଘର ଆଗରେ ପଡ଼ିଛି ଏବଂ ଗ୍ରାଉଣ୍ଡ ଜିରୋରେ ସ୍ଥିତି ଅନୁଧ୍ୟାନ କରିଛି କନକ ନ୍ୟୁଜ୍ ଟିମ୍। ପଡ଼ୋଶୀ ଭାଇ ଭଉଣୀର କହିଛନ୍ତି ଯେ ଦାରିଦ୍ରତାର କରୁଣ କାହାଣୀ କେମିତି ଥିଲା। 5000 ଟଙ୍କାରେ ମା ଛେଉଣ୍ଡ 2.5 ବର୍ଷର ପୁଅକୁ ବାପା ବିକି ଦେଇଥିବା ଅଭିଯୋଗ ହୋଇଛି। ନିଆଳି ପଞ୍ଚାୟତ ସିନେମା ହଲ୍ ଛକରେ ସୁକାନ୍ତ ସିଂ ଏକ ଭଡ଼ା ଘରେ 6 ଜଣ ପିଲାଙ୍କୁ ନେଇ ରହିଆସୁଛନ୍ତି। ତାଙ୍କର 3ଟି ଝିଅ, 3ଟି ପୁଅ ରହିଛନ୍ତି। ସୁକାନ୍ତ ଜଣେ ଦିନ ମଜୁରିଆ ହୋଇଥିବା ବେଳେ ମାଙ୍କ ପାଖରେ ପିଲାକୁ ଛାଡ଼ି କାମକୁ ଯାଆନ୍ତି ଏବଂ ସୁକାନ୍ତଙ୍କର ସାନ ପୁଅର ବୟସ ମାତ୍ର 2.5 ବର୍ଷ। ଭଲରେ କଥା କହିବା ଜାଣିନଥିବା ବେଳେ ମାର ପଣତ କାନି ସାତ ସପନ ପାଲଟିଥିଲା। ସ୍ତ୍ରୀଙ୍କ ପରେ ମା ଆରପାରିକୁ ଚାଲିଗଲା ପରେ ବେସାହାରା ହୋଇଯାଇଛନ୍ତି ସୁକାନ୍ତ। ଏହି ସମୟରେ ଜଣେ ଦଲାଲଙ୍କ କଥାରେ ପଡ଼ି ସୁକାନ୍ତ ନିଜ ପୁଅକୁ ବିକି ଦେଇଥିବା ଅଭିଯୋଗ ହୋଇଛି। ଏନେଇ ନିଆଳି ଅଞ୍ଚଳବାସୀ ତୁରନ୍ତ ସମ୍ପୃକ୍ତ ପିଲା ଦଲାଲକୁ ଗିରଫ କରିବା ସହିତ ପିଲାକୁ ଖୋଜି ଆଣିବାକୁ ପୋଲିସକୁ ନିବେଦନ କରିଛନ୍ତି।
ଏ ହେଉଛି ସେଇ ସୁକାନ୍ତ ସିଂ, ଯିଏକି ଗତକାଲିର ଆପଣମାନେ ଦେଖୁଥିଲେ, ଯେଉଁ ଭିଜୁଆଲ ହିଁ ଆପଣମାନେ ଦେଖୁଥିଲେ ଯେ 5000 ଟଙ୍କାର ନିଜର ଜନ୍ମିତ ପୁଅକୁ ଯିଏକି ତାର ବାପା 5000 ଟଙ୍କାରେ ବିକ୍ରି କରିଦେଇଛି। ଆପଣ ଦେଖୁଥିବେ କେଉଁଭଳି ଭାବରେ ଆମେ ତାର ସ୍ଥିତି ପରଖୁଛୁ। ଆପଣ ଦେଖନ୍ତୁ, ଏ ଯେଉଁ ଏଇ ଘରେ ସିଏ ଆସିକି ଭଡ଼ାରେ ରହୁଥିଲେ ଏବଂ ତାଙ୍କ ଭାଇ ଭାଉଜ ପାଖରେ ଏ ଯେଉଁ 5ଟି ପିଲାଙ୍କୁ ନେଇକରି ସୁକାନ୍ତ ସିଂ ଏଇ ଘରେ ରହୁଥିଲା। କିନ୍ତୁ ଗତକାଲିଠାରୁ ଆପଣ ଦେଖୁଥିବେ, ସିଧା ଭିଜୁଆଲ ହିଁ ଦେଖିପାରୁଥିବେ କେମିତି କେଉଁଭଳି ଭାବରେ ତାଲା ପଡ଼ିଛି। କାଲିଠୁ ପିଲାମାନେ ଏଣେ ତେଣେ ହେଇକି ବୁଲୁଛନ୍ତି ଏବଂ ସେମାନେ ଖାଇନାହାନ୍ତି ଏବଂ ବାରଣ୍ଡାରେ ମଧ୍ୟ ଶୋଉଛନ୍ତି। ଆପଣ ଦେଖୁଛନ୍ତି। ଆହୁରି ଗୋଟିଏ କଥା ମୁଁ ଆପଣମାନଙ୍କୁ ଟିକେ ଦେଖିବାକୁ ଚାହେଁ, ଏ ଯେଉଁ ପିଲା, ଯେଉଁ 2.5 ବର୍ଷର ଛୁଆ ଯିଏକି ସୁକାନ୍ତ ସିଂ ଯେଉଁ ବିକ୍ରି କରିଛନ୍ତି, ଆପଣ ଦେଖୁଛନ୍ତି ଏଠି ମଧ୍ୟ ତାର ଯେଉଁ ଚକା ଏଠି ପଡ଼ିଛି ଏବଂ ଡୋଳି ମଧ୍ୟ ଯେଉଁ ଚକାରେ ତିଆରି ହେଇଛି ସେଠି ମଧ୍ୟ ଲାଗିଛି। ଯେଉଁଭଳି ଭାବରେ କେତେ ସୁନ୍ଦର ଭାବରେ ସେ ଯେଉଁ ପିଲାଟି, କୁନି ପିଲାଟି ଏଠି ଖେଳୁଥିଲା ଏବଂ ହସୁଥିଲା ଏବଂ ଏଇ ଗାଁ ଗଣ୍ଡାରେ ଲୋକମାନେ ତାକୁ ବହୁତ ଭଲ ପାଉଥିଲେ। ଆଜି ଦେଖନ୍ତୁ କେଉଁଭଳି ଭାବରେ ସିଂହନ ହେଇଯାଇଛି ଏ ଜାଗା। ବର୍ତ୍ତମାନ ଦେଖୁଥିବେ ଏଠି ତାଲା ପଡ଼ିଛି, ଏଠି କୌଣସି କେହି ନାହାନ୍ତି। ସୁକାନ୍ତ ସିଂ ମଧ୍ୟ ବର୍ତ୍ତମାନ ନାହାନ୍ତି ଏବଂ ଘର ତାଲା ପଡ଼ିଛି। ଆସନ୍ତୁ, ଆମ ପାଖରେ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କଠୁ ଟିକେ ସିଧା ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ? ଆପଣ ଦେଖୁଛନ୍ତି କାଲିଠାରୁ ଯେଉଁଭଳି ଭାବରେ ଏ ଯେଉଁ ପିଲା ବିକ୍ରି କରି କଥା, କ'ଣ କହିବେ ଆଜ୍ଞା?
ଆଜ୍ଞା, ତ ଆମେ କାଲି ସବୁ ନ୍ୟୁଜ୍ ବାଲାଙ୍କୁ କହିଛୁ ଯେ ଆମେ ଯାହା ଦେଖିଥିଲୁ ସେସବୁ କାଲି ଆମେ କହିଛୁ ଯେ ଏ ପିଲାକୁ ସେ ବିକ୍ରି କରିଛି। ସେ ନିଜେ ବି ସ୍ୱୀକାର କରିଛି। ସେ ଯେଉଁ ତାର ମାନେ ସେ ପିଲାର ଯେଉଁ ବଡ଼ ଭାଉଜ ଥିଲା, ସେ ବି ସ୍ୱୀକାର କରିଛି ପିଲାକୁ ସେମାନେ ବିକ୍ରି କରିଦେଇଛନ୍ତି ବୋଲି। 5000 ଟଙ୍କାରେ ବିକ୍ରି କରିଛନ୍ତି, ସେ ସବୁ କହିଛନ୍ତି 5000 ଟଙ୍କା ବିକ୍ରି କରିଛନ୍ତି। ପ୍ରକୃତରେ ସେ କେତେ ବିକ୍ରି କରିଛନ୍ତି କେତେ ନାହିଁ, ସେ କଥା ତ ତାଙ୍କୁ ଜଣାଥବ। ବର୍ତ୍ତମାନ ସେ କାଲିଠୁ ଏ ଘର ତାଲା ପକାଇକି ଏଣେ ତେଣେ ଯାଇ ବୁଲୁଛନ୍ତି, ଏଠି ଆସୁନାହାନ୍ତି ଏପର୍ଯ୍ୟନ୍ତ ବି। ସେ ଆମେ ଦେଖୁନୁ, ସେଇ ରୋଡ଼ ଉପରେ ଯାଉଛନ୍ତି, ସିନେମା ହଲ୍ ପାଖରେ ଶୋଉଛନ୍ତି। କାଲିଠୁ ଏମିତି ହେଉଛନ୍ତି, ତାଲା ପଡ଼ିଛି ଏ ଘରେ।
ଏପର୍ଯ୍ୟନ୍ତ ପୁଲିସ ପ୍ରଶାସନ ପକ୍ଷରୁ କୌଣସି କେହି ଆସି
କେହି ଆସିନାହାନ୍ତି, ଆମକୁ ପଚାରିନାହାନ୍ତି, ଆମେ ଦେଖିନୁ, କେହି ଆସିନାହାନ୍ତି ଏଠିକି।
ଯେ ଆପଣ ଭାବୁଛନ୍ତି ଯେଉଁଭଳି ଭାବରେ ଇଏ ଯେଉଁ ପିଲା ଆ ଦେହରେ କୌଣସି ର୍ୟାକେଟ୍ ରହିଛନ୍ତି ବୋଲି ଆପଣ ସନ୍ଦେହ କରୁଛନ୍ତି କି?
ସେ ଭଗବାନ ଜାଣନ୍ତି, ସେଥିରେ ଆମେ କ'ଣ କହିବା କିଏ ରେକର୍ଡ଼ ଅଛି। ଯେପର୍ଯ୍ୟନ୍ତ କଥାଟା ଜଣା ନ ପଡ଼ିଛି ଆମେ କିଛି ଜାଣିପାରିନି। ତା ବାପା ତ ନିଜେ କହୁଛି ମୁଁ ବିକି ଦେଇଛି। ସେ ବାପା ଯାହା କ'ଣ ବିକିଛି ନ ବିକିଛି, ସେ ବାପା କହୁଛି ମୁଁ ବିକି ଦେଇଛି। ଆମେ ସନ୍ଦେହ କରୁଛୁ ସେ ବିକି ଦେଇଛି, ପ୍ରକୃତରେ ବିକି ଦେଇଛି ପିଲାକୁ। ଆମେ ଯାହା ସନ୍ଦେହ କରୁଛୁ, ସେ ଏପଟେ ସେପଟେ ବାର ଚଉଳି କଥା କହୁଛି।
ଆଜି କ'ଣ ଆପଣ ପଚାରିଥିଲେ ତା ବାପା ସହିତ କଥା?
ନାଇଁ, ଆଜି ତ ଆମେ ପଚାରିଥିଲୁ ପିଲା ତୋର ଆସିଲା ନା? ନା, ପିଲା ଆସିନି, ଆଜି ଆସି ପିଲା ପହଞ୍ଚିବ ଏ କଥା କହିଲା। କେଉଁଠି ଅଛି ବୋଲି ସେ କହିପାରୁନି କେଉଁଠି ଅଛି ବୋଲି।
ଆପଣ ଶୁଣୁଛନ୍ତି କେଉଁଭଳି ଭାବରେ ଆପଣ ଦେଖୁଥିଲେ ଏଇ ଯେଉଁ ଅଭାବନୀୟ ଘଟଣା ଆପଣ ଦେଖୁଛନ୍ତି। ଆଜିର ଯେଉଁ ସ୍ଥିତି ଆପଣ ହିଁ ଦେଖୁଛନ୍ତି, ଏଠି ଖାଁ ଖାଁ ରହିଛି, ଏଠି ଚୁଲି ରହିଛି। ଯେଉଁ କୁନି ପିଲାଟି ଯେଉଁ ହାତରେ ତାର ଚକା ଧରିକିରି ଖେଳୁଥିଲା, ଏଠୁ ଗାଁ ଲୋକଙ୍କର ସମସ୍ତଙ୍କର ପ୍ରିୟ ଭାଜନ ହେଇପାରିଥିଲା ଏବଂ ସମସ୍ତଙ୍କର ସିଏ ଆଦର ଗୌରବର ଗୋଟେ କୁନି ଛୁଆଟି ହେଇଥିଲା। ବର୍ତ୍ତମାନ ସେ ଛୁଆ କେଉଁଠି ଅଛି, କାହା ପାଖରେ ମାନେ ଉତ୍ତର ନାହିଁ। ଯେହେତୁ ତାଙ୍କ ବାପାଙ୍କ ସହିତ ମଧ୍ୟ ଆଲୋଚନା ଆମେ କରିଥିଲୁ, ତାଙ୍କ ବାପା କହିବା କଥା ବାପା ମଧ୍ୟ ଏପର୍ଯ୍ୟନ୍ତ ଜାଣିନାହାନ୍ତି, ଯାହାକି ସ୍ଥାନୀୟ ବାସିନ୍ଦାମାନେ କହୁଛନ୍ତି ତା ସେ ପିଲା ଏପର୍ଯ୍ୟନ୍ତ କେଉଁଠି ଅଛି, କେଉଁ ଜାଗାରେ ଅଛି, ପ୍ରକୃତ ଭଲରେ ଅଛି ନା ମନ୍ଦରେ ଅଛି, ଆଜି ପର୍ଯ୍ୟନ୍ତ ଏ ପର୍ଯ୍ୟନ୍ତ ହେଲା ପ୍ରଶାସନ ପକ୍ଷରୁ କୌଣସି ପ୍ରଶାସନ ଏପର୍ଯ୍ୟନ୍ତ ଏ ଜାଗାରେ ଆସିକି ପହଞ୍ଚି ନାହାନ୍ତି। ଯେହେତୁ ଏ କାହିଁକି ପହଞ୍ଚୁନାହାନ୍ତି, ଆ ପାଇଁ ଗୋଟେ ସନ୍ଦେହ ବର୍ତ୍ତମାନ ସୃଷ୍ଟି ହେଇଛି। ନିଆଳିରୁ କ୍ୟାମେରା ପର୍ସନ ଜୀବନଙ୍କ ସହ ପ୍ରତାପ କୁମାର ମଲ୍ଲିକ, କନକ ନ୍ୟୁଜ୍।